14 ଥାନା ନୂଆ ବିଲ୍ଡିଂର ଲୋକାର୍ପଣ। ଭୁବନେଶ୍ୱର ନୟାପଲ୍ଲୀ ଥାନା ପରିସରରୁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଅନ୍ୟ 13ଟି ଥାନା ନୂଆ କୋଠାର ଉଦ୍ଘାଟନ କରିଛନ୍ତି। ଥାନାକୁ ମିଳିଛି G+3 ନୂଆ ବିଲ୍ଡିଂ। ଚକାଚକ କୋଠା ସହିତ ଆଧୁନିକ ବ୍ୟବସ୍ଥା ରହିଛି। ୱେଟିଂ ହଲ୍, ଶିଶୁ ଏବଂ ମହିଳା ଡେସ୍କ, ରିସେପସନ୍, ଆଧୁନିକ ମାଲଖାନା, ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ସ୍ୱତନ୍ତ୍ର ରୁମ୍ ଆଦିର ବ୍ୟବସ୍ଥା ରହିଛି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଫଆଇଆର୍ ରଖିବା ସହିତ ଘଟଣା ସମ୍ପର୍କରେ ଆଲୋଚନା କର, ନଚେତ୍ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେବା, ସୁରକ୍ଷା, ସମର୍ପଣ ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବାକୁ ପୋଲିସକୁ ପରାମର୍ଶ ଦେଇଛନ୍ତି।
ଏ ନବନିର୍ମିତ କୋଠା ଉଦ୍ଘାଟନ କରିବା ଏବଂ ଏହାକୁ କାର୍ଯ୍ୟକାରୀ ଅର୍ଥ ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣରେ ରଖିବା ଏବଂ ତା ମାଧ୍ୟମରେ ପ୍ରତିଟି ବ୍ୟକ୍ତି ସବୁବେଳେ କିଭଳି ଭାବରେ ସୁରକ୍ଷା ପାଇପାରିବ, ନ୍ୟାୟ ପାଇପାରିବ, ଆଉ ସେଥିପାଇଁ ତାକୁ କିଭଳି ଭାବରେ ସୁନିଶ୍ଚିତ କରିବ, ଇଏ ଜନସାଧାରଣଙ୍କର କଲ୍ୟାଣରେ ଲାଗିବ। ଏହାକୁ ଆଧାର କରିକରି ଆଜି ଏହା ପୋଲିସମାନଙ୍କର ପ୍ରତିଟି କର୍ମଚାରୀ ସମସ୍ତଙ୍କୁ ଆମକୁ ନିରନ୍ତର ଭାବରେ ବିଶ୍ୱାସର ସହିତ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବହୁତ ବଡ଼ ଗୋଟିଏ ଆଜିର ଦିନରେ ଆହ୍ୱାନ ଅଛି। ରାଜ୍ୟବାସୀଙ୍କୁ ଉପଯୁକ୍ତ ସେବା ଓ ସୁରକ୍ଷା ଦେବା ପାଇଁ ପୋଲିସ ଅଧିକାରୀମାନେ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କର ସାହସ ଏବଂ ସମର୍ପଣ ମନୋଭାବ, ରିସ୍କ ନେବା, ସମାଜ ପ୍ରତି ଦାୟିତ୍ୱବୋଧତାକୁ ନିଶ୍ଚିତ ଭାବରେ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ।
ଆମେ ଆଶା କରୁଛୁ, ନୂଆ ଥାନା ହେବା ପରେ ସେ ସବୁ 14ଟା ଥାନାର ଯେଉଁ କାର୍ଯ୍ୟଶୈଳୀ ଅଛି ସେଥିରେ ବୃଦ୍ଧି ହେବ। ଲୋକମାନେ ସେ ଏରିଆରେ ରହୁଛନ୍ତି, ସେମାନେ ଥାନାକୁ ଯିବା ସମୟରେ ସେମାନେ ନୂଆ ଥାନାରେ ଯେଉଁ ଯେଉଁ ସବୁ ସୁବିଧା ଦିଆଯାଇଛି ତାର ଉପଭୋଗ କରିବେ। ୟା ଛାଡ଼ିକେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ନିକଟ ଅତୀତରେ ପୁଲିସ ବିଭାଗ ପାଇଁ ବହୁତ କିଛି କରିଛନ୍ତି। ତା ଭିତରେ ହେଉଛି ସବୁ ଥାନାକୁ ସେକେଣ୍ଡ ଭେହିକଲ୍, ଯେଉଁଟା ହେଉଛି ସ୍କର୍ପିଓ ଭେହିକଲ୍। ଆମେ ଆଶା କରୁଛୁ ମାର୍ଚ୍ଚ ମାସ ଭିତରେ ସବୁ ଥାନାରେ, 579 ପୋଲିସ ଷ୍ଟେସନ୍ସରେ ସେକେଣ୍ଡ ଭେହିକଲ୍ ଆକାରରେ ସ୍କର୍ପିଓ ଗାଡ଼ି ୱିଥ୍ ଟୁ ଡ୍ରାଇଭର୍ସ ସେଇଟା ସବୁ ଜାଗାରେ ଉପଲବ୍ଧ ହେଇଯିବ।